ମୁଁ କନ୍ତଲରୁ ଅଛି ଆଜ୍ଞା, ଥାନା ଅତାବିରା, ଜିଲ୍ଲା ବରଗଡ଼। ଏଇ ଆମ ଇଲେକ୍ଟ୍ରିକ୍ ଅଫିସ୍ ବାଲେ କାଣା ବେଆଇନ ହିସାବେ ତାମାନେ ଜୋର ଜବରଦସ୍ତ ତାମାନେ ଲାଇନ୍ କାଟୁଛନ୍ ଆଜ୍ଞା। କାଲି କାଟିଛନ୍। କାଲି ମୁଇଁ ଘରେ ନାତେ, ମୋର୍ ଘରକେ ଯାଇକରି ଲାଇନ୍ ବିଲ୍ ନେବେ ନାତେ। ଆଉ ଏମାନେ ତାର୍ମାନେ ମନ ଇଚ୍ଛା କାଟିଛନ୍। ଆଉ LED bulb bill ଯେତେ ମୋର୍ ଏଇଟା ଏଇ 100 ୱାଟ୍ ବଲ୍ବ ବିଲ୍, LED bill ନ ବିଲ୍ ଜହ ଲାଇନ୍ ବିଲ୍ ଅଛି ଆଜ୍ଞା। ଫେବୃଆରୀ ମାସ ମୁଁ 4 ଦିନ ରହିଛେ, ଆମର 395 ଟଙ୍କା ହେଇଛି ଆଜ୍ଞା। ଏମାନେ ତାମାନେ କାଲି ମନ ଇଚ୍ଛା ଲାଇନ୍ କାଟି, ବିନା ପରମିସନ୍ରେ ଲାଇନ୍ କାଟିଛନ୍ ଆଜ୍ଞା। ଏନ୍ତା ଯଦି କରିବେ ଅନିର୍ଦ୍ଦିଷ୍ଟ କାଳ ଆଉ ଠିକା କର୍ମଚାରୀକେ କନ୍ତଲ ଗାଁକେ ଟୋଟାଲି ପ୍ରବେଶ କରିନା ଦିଏ। ଲାଇନ୍ ବିଲ୍ ନେବା କମ୍ପାନୀର ନିଜର ଷ୍ଟାଫ୍ ଯିବେ, ବ୍ୟାଚ୍ ପିନ୍ଧିଥିବେ, ID card ଥିବା, ସବୁ ପ୍ରମାଣ ପ୍ରୁଫ୍ ଧରିକି ଯିବେ, ଲାଇନ୍ ବିଲ୍ ମଗା ହେବା। ଆର୍ ଠିକା କର୍ମଚାରୀ କାହାକେ ପ୍ରବେଶ କରିନା ଦିଏ। ଯଦି ଏନ୍ତା ଯଦି ଅନ୍ୟାୟ କରବା ବୋଲେ ମାଡ଼ ବିଲ୍ ପଡ଼ବା ଆଜ୍ଞା ସେମାନଙ୍କୁ ସିଧା ଫେସ୍ ଟୁ ଫେସ୍। ହକ୍ ବି ଲାଇନ୍ ବିଲ୍ ହକ୍ ପ୍ରତି ମାସ କ୍ଲିୟର ଦିଆହେଉଛି ବିଲ୍ ମାନେ। ଆଉ ମାନେ ମନ ଇଚ୍ଛା ଲାଇନ୍ କାଟେ। ମୁଇଁ ଜାନି ବର୍ତ୍ତମାନ ମେଟ୍ରିକ୍ ପରୀକ୍ଷା ବି ଚାଲିଛି ଆଜ୍ଞା। ମାନେ ସେ ଛୁଆଙ୍କର ଅନ୍ଧାର, ଯଦି କିଛି ଅସୁବିଧା ହେବା କିଏ ଦେଇ ହେବା? SDO sir ବି ଡକେଇ ନେଇଛନ୍, SDO sir ବି ଫେରାର ଅଛନ୍ ଆଜ୍ଞା। SDO sir ବି ନା ରହିବାର ଥାଏ ଏଇଟା। ଆମକୁ ଆମେ ସକାଳୁ 10 ବଜେ ଇନୁ ଆଇଲୁନୁ, ଏବେ ସବେ ଖାଲି ପେଟେ ଅଛୁ ଆଜ୍ଞା, ଏମାନଙ୍କର ଲାଗି ବୋଲିକରି।
ମୋ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ କାଲି ରାତିରେ ଖବର ପାଇଲୁ ଯେ ଅତାବିରା ବ୍ଲକର ଟାଙ୍ଗରପାଲି ପଞ୍ଚାୟତ ଅନ୍ତର୍ଗତ କନ୍ତଲ ଗାଁର ଲାଇନ୍କେ, ଗାଁ ଯାଇକି ଲାଇନ୍କେ କାଟି ଦିଆହେଇଛି। ଆମେ ତାଙ୍କୁ କାଲି ଗାଁର ବାଲୁ ଗାଁ ଲୋକମାନେ କହିଲେ ଯେ ଲାଇନ୍ଟା ଯୋଡ଼ି ଦିଅନ୍ ବୋଲି। ସେ ଗାଁରେ ଅନେକ ଲୋକ ଏନ୍ତା ଅଛନ୍ ଯେଉଁମାନେ ପ୍ରତି ମାସ ତାଙ୍କର ବିଲ୍ ଦେଉଛନ୍, ତାର ସତ୍ତ୍ୱେ ବି ସେ ଗାଁ ଯାଇକି ଲାଇନ୍ କାଟି ଦିଆହେଲା। ତାର ପ୍ରତିବାଦରେ ଆଜି ଆମେ ଅତାବିରା ଇଲେକ୍ଟ୍ରିକ୍ SDOଙ୍କୁ ଘେରାଉ କରି ଆସିଛୁ। ଆମେ ଘଣ୍ଟେ ଦେଢ଼ ଘଣ୍ଟା ହେଲାନ ଇନକେ ଆସିଲୁନ, କିନ୍ତୁ SDOଙ୍କର ଦେଖା ନାଇଁନ, ସେ ଫେରାର ହେଇଯାଇଛନ୍ ବାଗି ଜଣାପଡ଼ୁଛି। ଆମେ ଆମର ଆଜିର ଦାବି ଏ ଯେ କମ୍ ସେ କମ୍ ଯେନ୍ ଗାଁର ଲାଇନ୍ କାଟିଛନ୍, ଏନ୍ତା ଅଘୋଷିତ ଭାବରେ ଆପଣ ଲାଇନ୍ ନା କାଟୁନ୍, ତାର କୌଣସି ନିୟମ ନାଇଁନ। ସେ ଗାଁରେ ଯେନ୍ମାନେ ରେଗୁଲାର ପଇସା ଦଉଛନ୍, ପ୍ରତି ମାସ ପଇସା ଦଉଛନ୍, ସେ ଗାଁରେ ଯେଉଁମାନେ ମେଟ୍ରିକ୍ ଛୁଆମାନେ ପରୀକ୍ଷା ଦଉଛନ୍, ତାଙ୍କର ଅବସ୍ଥା କାଣା ହେବା? ଗୋଟେ ଗାଁରେ ରାତି ସାରା ଅନ୍ଧାରେ ରହିଛନ୍। ଏ ପ୍ରକାର ଅତ୍ୟାଚାର ଟାଟା ପାୱାର ଆସିଲା ପରେ ସାରା ଜିଲ୍ଲାରେ ସେମାନେ ଦାଦାଗିରି କରୁଛନ୍। ଇ ଦାଦାଗିରିକେ ବରଦାସ୍ତ କରାଯାଇ ନାଇପାରେ। ସେମାନେ ଯଦି ଚାହୁଁଛନ୍, ତାଙ୍କର ଭଲଗତି ଯଦି ଚାହୁଁଛନ୍, ତାହେଲେ ଏ ପ୍ରକାର କାମ ଏଣୁ ଏଣିକି ନାଇଁ କରୁ, ନଚେତ୍ ଭୟଙ୍କର ଆନ୍ଦୋଳନ ବରଗଡ଼ ଜିଲ୍ଲାରେ ଦେଖାଦେବା। ଆମେ ଦାବି କରୁଛୁଁ ଯେ ସେ ଗାଁର ଲାଇନ୍କେ ତୁରନ୍ତ ଯୋଡ଼ି ଦିଆଯାଉ ଆଉ ଇ ପ୍ରକାର ଘଟଣା ଅତାବିରା ବ୍ଲକରେ କୌଣସି ଜାଗାରେ ଅତାବିରା SDO ନାଇଁ କରୁ, ଏଇଟା ଆମେ ତାଙ୍କୁ ଚେତାବନୀ ଦେଉଛୁ।
ମାହାକୁର, ଗ୍ରାମ କନ୍ତଲ, ଜିଲ୍ଲା ବରଗଡ଼। ଆଜ୍ଞା, କାଲି ସନ୍ଧ୍ୟା ଟାଇମ୍କେ ମାନେ ଇଲେକ୍ଟ୍ରିକ୍ ଷ୍ଟାଫ୍ ପୁରା ଗଲେ ଆରୁ କଲେକ୍ସନ୍ ଲାଗି ଗଲେ, ଘରେ ଦୁଇ ଘର ମାଗଲେ ଆରୁ କାହାକେ କିଛି ନା କହି ଯୁଡ଼େ ପୋଲ୍କେ ଗଲେ, ଚଢ଼ିକରି ସେନୁ ତାର କାଟିଦେଲେ। ଆର୍ କାହାକେ କିଛି ନାଇଁ କହି ଆରୁ ଟିକାସି ଧରିକରି ଆଇଲେ ଆର୍ ସିଧା ଗାଁ ମୁଡ଼ିକେ ଆସିକରି ବାହାରେ ଜମ୍ଫର ଉଡ଼େଇ ଦେଲେ। ଯେ ଯେନ୍ତା ତାମାନେ ପଇସା ବି ଧରି ଧରି ବାହାରୁଥିଲେ, ସେ ତାକୁ ବି ୱେଟ୍ ନାଇଁ କଲେ। ମୁଇଁ ବୋଇଲି, ଆଜ୍ଞା, ଦିନେ 2 ଦିନ ଆପଣ ଟାଇମ୍ ଦଉନ୍ ବୋଇଲି ଯେ ଦିନେ ବି ଟାଇମ୍ ନାଇଁ ଦଉନ୍ ବୋଇଲେ ଆରୁ ଲାଇନ୍ କାଟମୁ। ଇହାଦେ ମେଟ୍ରିକ୍ ଏକ୍ଜାମ୍ ହଉଛେ ଆଜ୍ଞା, ଛୁଆଙ୍କର ବହୁତ ଅସୁବିଧା, ଗାଁ ଅନ୍ଧାର ଅଛେ ପୁରା।
ଗାଁ ଗାଁରେ ଲାଇନ୍ କଟା ଚଳିବ ନାହିଁ।
ଆଜ୍ଞା, ସରକାର ଯଦି ସମସ୍ୟା ଯଦି ସମାଧାନ କଲେ ଆମେ ଚିରଉପକୃତ ଲାଭ।